ପାକିସ୍ତାନ ଖାଇବର ପଖ୍ତୁନୱାରେ ବୋମା ବିସ୍ଫୋରଣ, 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। ରାଜନୈତିକ ଶୋଭାଯାତ୍ରା ବେଳେ ଫୁଟିଲା ବୋମା, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସରିଲା ମଣିପୁର ସ୍ଥିତି ସମୀକ୍ଷା, ଦିଲ୍ଲୀ ଫେରିଲେ ବିରୋଧୀ ଦଳର ପ୍ରତିନିଧି ଦଳ। ବିଭିନ୍ନ ଅଞ୍ଚଳ ରିଲିଫ ଶିବିର ଗସ୍ତ କଲେ 21 ଜଣ ସାଂସଦ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ରୁଷିଆ ୟୁକ୍ରେନ ଯୁଦ୍ଧରେ ବଡ଼ ଟର୍ଣ୍ଣିଂ। ୟୁକ୍ରେନର ଡ୍ରୋନ୍ ଆକ୍ରମଣ, ଦୁଇଟି କୋଠା ନଷ୍ଟ। ଭନୁକୋଭୋ ବିମାନ ବନ୍ଦର ବନ୍ଦ, ତିନିଟି ଡ୍ରୋନ୍କୁ ଗୁଳି କରି ଖସାଇଲା ସେନା। ରୁଷିଆ କହିଲା ଏହା ଆତଙ୍କବାଦୀ ଆକ୍ରମଣ। କାଶ୍ମୀରର କୁଲଗାମରେ ଯବାନ ନିଖୋଜ। ଛୁଟିରେ ଘରକୁ ଆସିଥିଲେ ଜାଭେଦ ଅହମ୍ମଦ। ମାର୍କେଟରୁ ଅପହରଣ କରି ନିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କଲା ସେନା। ଏର୍ଣ୍ଣାକୁଲମରେ 5 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲା ଉଦ୍ଧାର କରିବାରେ ବିଫଳ ହେଲା କେରଳ ପୋଲିସ। ଅଭିଯୁକ୍ତକୁ ଗିରଫ ସହିତ ଅଧିକ ତଦନ୍ତ ଜାରି। ଓଡ଼ିଶାରେ କ'ଣ ହେବ ଲୋକସଭା ନିର୍ବାଚନ ଫଳାଫଳ? କିଏ ହାତେଇବ କେତେ ସିଟ୍? ଜାତୀୟ ଗଣମାଧ୍ୟମରେ ଓପିନିଅନ ପୋଲ୍କୁ ନେଇ ଚର୍ଚ୍ଚା ଜୋର। 2019ଠୁ 24ରେ ଅଧିକ ଭଲ କରିବ ବିଜେଡି। ବିଜେପିକୁ ମିଳିବ ସମାନ ଆସନ, କ୍ଷତି ସହିବ କଂଗ୍ରେସ। ତିନି ଦଳର ମତ, ଓପିନିଅନ ପୋଲ୍ ଠାରୁ ଭଲ ହେବ ଫଳାଫଳ। ପ୍ରସାରିତ ହେଲା ମନ୍ କି ବାତ୍ର 103ତମ ଅଧ୍ୟାୟ। ବିଭିନ୍ନ ପ୍ରସଙ୍ଗରେ ମନ କଥା। ଶହୀଦଙ୍କ ପାଇଁ ଆରମ୍ଭ ହେବ ମୋ ମାଟି ମୋ ଦେଶ କ୍ୟାମ୍ପେନ୍।